ଗୋମାତାଙ୍କୁ ନିର୍ମମ ଭାବରେ ଉଠେଇକି ଗୋଟେ ଗାଡ଼ିରେ ତାଙ୍କର ଯେଉଁ ଇଦର କୁର୍ବାନୀ ଅଛି କାଟିବା ପାଇଁ ନେଉଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଗର୍ଭବତୀ ଗୋମାତା ଯାହାର ପେଟରେ ଛୁଆ ଅଛି, ତା ପେଟ ଦେଖିଲେ ଆପଣ ଜାଣିପାରୁଥିବେ ଭିଜୁଆଲରେ ତା ପେଟରେ ଛୁଆ ଅଛି, ତାକୁ କ'ଣ ଶୁଙ୍ଘଉଛନ୍ତି, କ'ଣ କରୁଛନ୍ତି? ଆମେ ଯେତେବେଳେ ଗୋସେବା କରିବାକୁ ଯାଉ, ଆମେ ଯେତେବେଳେ ହେଲା ଗାଈମାନଙ୍କୁ ବେଲ୍ଟ ବାନ୍ଧିବାକୁ ଯାଉ, ସେତେବେଳେ ଆମକୁ ସେ ଗୋଡ଼ ମାରନ୍ତି, ହାତ ମାରନ୍ତି, ବନ୍ଧେଇ ଦିଅନ୍ତି ନାହିଁ। କିନ୍ତୁ ଏଇ ଯେଉଁ ଭିଜୁଆଲଟି ଆମେ ଦେଖୁଛୁ ଏଇଠି ଏବେ, ୟା ଦେହରେ ଦେଖନ୍ତୁ କୋଉଭଳି ଭାବରେ ସିଏ ହେଉଛି, ତାକୁ କ'ଣ ଶୁଙ୍ଘଉଛନ୍ତି, କ'ଣ କରୁଛନ୍ତି କିଏ ଜାଣେ, ସେ ପୁରା ହିପ୍ନୋଟାଇଜ୍ ଭଳିଆ ହେଇଯାଉଛନ୍ତି। ଏଇ ଯେଉଁ ଗ୍ରୀନ୍ କଲର୍ ସ୍କର୍ପିଓ ଦେଖୁଛନ୍ତି, ସେ ସ୍କର୍ପିଓ ଭିତରେ ପଶେଇକି ତାକୁ ନେଇକି ଯାଉଛନ୍ତି। ଦେଖନ୍ତୁ କୋଉଭଳି ଭାବରେ ତାକୁ ଘୋଷାଡ଼ିକି ସେ ଗର୍ଭବତୀ ଗୋମାତାକୁ କାଟିବାକୁ ନେଇକି ଯାଉଛନ୍ତି। ଆପଣମାନେ ଦେଖନ୍ତୁ, ସମସ୍ତେ ସବୁ ପଶୁ ପ୍ରେମର କଥା କହୁଥିବେ, କିନ୍ତୁ ଯେତେବେଳେ ଏଇଭଳି ଭିଜୁଆଲ୍ସ ଆମ ସାମ୍ନାରେ ଆସୁଛି ଯେ ଗୋମାତା ହିନ୍ଦୁମାନଙ୍କର ଆରାଧ୍ୟ, ତାଙ୍କୁ ଯେତେବେଳେ କଟା ହେଉଛି ଏଇ ଇଦ୍ ନାଁରେ କି ଏ ଯେଉଁ କୁର୍ବାନୀ ନାଁରେ, ସେତେବେଳେ ହିନ୍ଦୁମାନେ ହେଉଛି ବହୁତ ଆଘାତିତ ହେଉଛନ୍ତି, ବହୁତ କଷ୍ଟ ପାଉଛନ୍ତି। ଆଉ ହିନ୍ଦୁମାନଙ୍କର ଜନ୍ମଗତ ଅଧିକାର ଗୋମାତାର ରକ୍ଷା କରିବା। ଯେହେତୁ ଏ ଦେଶ ହେଉଛି ସେକୁଲାରିଜିମର ଦେଶ, ଯଦି ଗୋଟେ ପଠାଣ ତା ପର୍ବ ପାଳନ କରିପାରୁଛି, ଯେହେତୁ ସେଇଭଳି ଭାବରେ ହିନ୍ଦୁମାନଙ୍କର ଆରାଧ୍ୟ ହେଉଛନ୍ତି ଗୋମାତା, ତାହେଲେ ଆମର ବି କର୍ତ୍ତବ୍ୟ ଏଇଟା, ଆମେ ତାଙ୍କୁ ରକ୍ଷା କରିବା। ଆଉ ଏଇଭଳି ସିଚୁଏସନରୁ ତ ଆଟଲିଷ୍ଟ ଆମ ଗୋମାତାମାନଙ୍କୁ ଉଦ୍ଧାର କରିବା, ନହେଲେ ଏଇଟା ଆମ ଉପରେ ହିଁ ତାମାନେ ଦୋଷ ଆସିବ। ଯେତେବେଳେ ଭଗବାନ ଆମକୁ ପଚାରିବେ, ସେତେବେଳେ ଆମ ପାଖରେ କିଛି ଉତ୍ତର ନଥିବ। ତ ଆଟଲିଷ୍ଟ କିଛି ନା କିଛି କରନ୍ତୁ ଏଇଭଳି ଭାବରେ ଯେମିତି ହେଉଛି ସିଚୁଏସନରେ ଆମର ଗୋମାତା ମାନେ ନ ଆସିବେ। Because ଏଇଭଳି ଭାବରେ ଯେତେବେଳେ ଆମେ ତାଙ୍କୁ ଦେଖୁଛନ୍ତି, ଆମ ଆଖିରେ ଲୁହ ଆସିଯାଉଛି। ତ ଆପଣ ନିଜେ ଭାବନ୍ତୁ, ଏଇଭଳି ବିଧର୍ମୀମାନଙ୍କ ଉପରେ ଏଇଭଳି ଯେଉଁ ମୁସଲମାନ ଜିହାଦୀ ଯୁବକମାନେ ଅଛନ୍ତି, ୟାକୁ କ'ଣ କରିବା ଦରକାର ଆଉ ୟାଙ୍କ ଉପରେ କ'ଣ ଟ୍ରିଟମେଣ୍ଟ କରିବା ଦରକାର?